କାରଣ ତ ଆମେ ଠିକରେ କହିପାରିବୁନି, କିନ୍ତୁ ସେମାନେ ଆସିଥିଲେ ଭୋଜି କରିବା ପାଇଁ। ଆଉ ଭୋଜି କରିକିରି ଏମାନେ ତ ନୂଆ ପିଲା ବାଡ଼େଇଛନ୍ତି, ଆଉ କ'ଣ ବାଡ଼େଇ ବାଡ଼େଇ ମାରିଦେଲେ ଆଉ।
ସରିଥିଲା ନିର୍ବନ୍ଧ, ଆଉ ଅଳ୍ପ ଦିନ ପରେ ହୋଇଥାନ୍ତା ବାହାଘର। କିନ୍ତୁ ଯୁବକ ଜଣକ ନିଜ ଗାଡ଼ିରେ କିଛି ପିଲାଙ୍କୁ ପିକନିକ୍ ନେଇ ଯାଇଥିବା ବେଳେ ସେଠାରେ ମଦ ବୋତଲ ଆକ୍ରମଣର ଶିକାର ହୋଇ ଚାଲିଗଲା ତାଙ୍କର ଜୀବନ। ତେଣୁ ତାଙ୍କୁ ହତ୍ୟା କରିଥିବା ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଶବ ରଖି ଗ୍ରାମବାସୀମାନେ ଧାରଣା ଦେଇଥିଲେ।
ନିରୀହ ପିଲାଟିଏ ଗାଡ଼ି ଖଣ୍ଡେ କରିଥିଲା, ଛୋଟ ପିଲାକୁ ନେଇ ପିକନିକ୍ କରିବା ଯାଇଥିଲା। ପିକନିକ୍ ସ୍ପଟ୍ରେ କ'ଣ ହେଇଥିବ ଆମେ ତ ଜାଣିନୁ। ସେ ଛୋଟ ପିଲା କ'ଣ ହେଇଥିବ, ତାକୁ ଛଡ଼ିଆ ଛଡ଼ି କରିବା ଭିତରେ ଆମ ପାଖେ ଅଛି ପ୍ରମାଣ। ଆଉ ସିଏ ଇଏ ତ ବ୍ରାଉନ୍ ସୁଗର ପାର୍ଟି ନା, ବିୟର ବୋତଲ ଭାଙ୍ଗି ପୁରେଇ ଦେଲେ ପେଟରେ କି ହୁଏ ବେକରେ। ତେଣୁ ଆମକୁ ସିଏ ଗରିବ ପିଲା, ତା ବାପା ମା କେମିତି ଚଳିବେ, ତାକୁ 50 ଲକ୍ଷ ଟଙ୍କା ସାହାଯ୍ୟ ମିଳୁ।
ସୂଚନାଯୋଗ୍ୟ ଯେ ଗତ ନୂଆବର୍ଷ ଦିନ ନିଜ ଗାଡ଼ିରେ କିଛି ପିଲାଙ୍କୁ ନେଇ ପୁରୀ ଜିଲ୍ଲା କାକଟପୁର ଥାନା ନିକଟସ୍ଥ ରାମେଶ୍ୱର ଜଙ୍ଗଲକୁ ସୋରଭା ପଞ୍ଚାୟତ ମୁରୁଡ଼ା ଗାଁର ପିଣ୍ଟୁ ରାଉତ ଯାଇଥିଲେ। ଆଉ ପିକନିକ୍ ଭୋଜି ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା ଗଣ୍ଡଗୋଳ। ଏହି ସମୟରେ ନୟାହାଟ ଅଞ୍ଚଳର ଜଣେ ନିଶାସକ୍ତ ଯୁବକ ପିଣ୍ଟୁ ରାଉତଙ୍କ ବେକରେ ବିୟର ବୋତଲ ଭାଙ୍ଗି ଭୁସି ଦେଇଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ତାତିଥିଲେ ଗ୍ରାମବାସୀ। ଆଉ ରାସ୍ତା ଉପରେ ଶବ ରଖି ଅବରୋଧ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି।
ଆସିଥିଲେ ରାମେଶ୍ୱରଙ୍କ ମନ୍ଦିର ପୀଠକୁ। ସେଠି ଇଏ ପାଉ ଖାଇ ମଦ ପିଇ ତେଣୁକରି କଳି ଆଚରଣ କଲେ, ସେ ଛୋଟ ପିଲାଙ୍କୁ ମାଇଲେ। ଇଏ ଯେହେତୁ ଡ୍ରାଇଭର ହିସାବରେ ଭଡ଼ା ହିସାବରେ ଆସିଥିଲା, ଇଏ ଯେତେବେଳେ ତାଙ୍କୁ ବୁଝେଇଛି, ସେ ପାଉ ପାଟି ଆଜ୍ଞା, ତେଣୁକରି ସେ ଆଉ ବୁଝାସୁଝା ନ କରି ସିଧା କାଚ ବାଡ଼େଇ ତା ବେକରେ ପୁରେଇଲେ। ଏମିତି ସମାଜ, ଏମିତି ଦୁଷ୍କର୍ମରେ ଯଦି ଲୋକ ଆକ୍ରମଣ ହୁଏ, ତାହେଲେ କେମିତି ଆମେମାନେ ସୁରକ୍ଷିତ ରହିବୁ? ମୋର ଭଣଜା ଚାଲିଗଲା କାଲି ବି ଆଜ୍ଞା। ଦାବି କରୁଛି ତାକୁ ନ୍ୟାୟ ମିଳୁ। ତେଣୁକରି ଓଡ଼ିଶା ସରକାର ଆମର ତାଙ୍କୁ ସାହାଯ୍ୟ କରନ୍ତୁ। ତେଣୁକରି ତାକୁ ତା ମା ବାପା କାନ୍ଦୁଛନ୍ତି, ସେ ଗରିବ ଶ୍ରେଣୀର ଲୋକ, ତାଙ୍କୁ ସାହାଯ୍ୟ ମିଳୁ।
ତେବେ ପିଣ୍ଟୁଙ୍କ ବେକରେ ଜଣେ ଯୁବକ ବିୟର ବୋତଲ ଭୁସି ଦେବା ପରେ ତାଙ୍କୁ ପ୍ରଥମେ ଚାରିଛକ ମେଡିକାଲକୁ ନିଆଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୁଣି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୁରୁଡ଼ା ଗ୍ରାମର ଶତାଧିକ ଲୋକମାନେ କାକଟପୁର ଭୁବନେଶ୍ୱର ମୁଖ୍ୟ ରାସ୍ତାର ନୟାହାଟ ଫାଣ୍ଡି ସମ୍ମୁଖରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ସହ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଅଡ଼ି ବସିଥିଲେ। ପରେ ଗୋପ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
କାଲି ସ୍ୱର୍ଣ୍ଣଲତା ରାଉତଙ୍କର ରିପୋର୍ଟ ଅନୁସାରେ ଗୋଟେ ଆମର କେସ୍ ନମ୍ବର 1/26, କାକଟପୁର ଥାନା କେସ୍ ନମ୍ବର 1/26 ରେଜିଷ୍ଟ୍ରେସନ ହେଇଛି। କାଲି ତାଙ୍କର ସେ ଯେଉଁ ବୋତଲରେ ଆମର ପିଣ୍ଟୁ ରାଉତକୁ କ୍ଷୀରୋଦ ନାୟକ ଆଉ ସୂର୍ଯ୍ୟକାନ୍ତ ମିଶ୍ର ତାଙ୍କୁ ବାଡ଼େଇଥିବାରୁ କ୍ଷତାକ୍ତ ହେଇଥିଲେ, ତାଙ୍କର ଆଜି ମୃତ୍ୟୁ ହେଇଛି। ଦୁଇ ଜଣ ଏକ୍ୟୁଜ୍ ଆମେ ତୁରନ୍ତ ଆରେଷ୍ଟ କରିଥିଲୁ ସାଙ୍ଗେ ସାଙ୍ଗେ। କାକଟପୁର, ନିମାପଡ଼ା, ଚାରିଛକ, ଗୋପ ଥାନାର ଷ୍ଟାଫରେ ଆମର ଏସ୍ପି ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଥିଲେ, ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଆମେ ଯେମିତି ଦୋଷୀକୁ କଠୋର ଦଣ୍ଡ ଦିଆଯିବ, ସେଇ ହିସାବରେ ଆମେ ରେକର୍ଡ଼ ପ୍ରିପାରେସନ୍ କରିକିରି କେସ୍ ଚାର୍ଜସିଟ୍ କରିବୁ। ଏଇ ଯେଉଁ ଜାଗାରେ ହେଇଥିଲା ସେଟା ପର୍ଯ୍ୟଟନ ସ୍ଥଳୀ ନଥିଲା। ସେ ଜାଗାରେ ଦୁଇଟା ଦଳ ଯାଇଥିଲେ। ଆଉ ପୋଲିସ ପେଟ୍ରୋଲିଂ ଆମର ସବୁଆଡ଼େ ଲାଗିଛି। ଜାହାନିଆ ପୀର, ଜାହାନିଆ, ଗଙ୍ଗାଧର, ଗଙ୍ଗାଦେବୀ ମୁହାଣ, କୋଣାର୍କ, ରାମଚଣ୍ଡୀ, ଚନ୍ଦ୍ରଭାଗା ସବୁଆଡ଼େ ଲାଗିଛି। ଏଠି ବି ଥିଲା, କିନ୍ତୁ ଏଟା ଜଙ୍ଗଲ ଭିତରେ ତ। ଆଉ ସେମାନେ ଯାଇଥିଲେ ସେଠିକି, ଆଉ ଯେଉଁଠିକି ପିକନିକ୍ ସ୍ପଟ୍ ସେଟା ନୁହେଁ। ତାଙ୍କୁ ଆମେ ଚାର୍ଜସିଟ୍ ହେବ କେସ୍। ରାସ୍ତାରୋକର ଦାବି ସେମିତି କିଛି ତାଙ୍କର ସ୍ପେସିଫିକ୍ ସେମାନେ ଯାହା କହିଲେ ଯେ ତାକୁ ଦୋଷୀକୁ ଦଣ୍ଡ ହଉ ବୋଲି। ଆମେ ବି କହୁଛୁ ଯେ ଆପଣମାନଙ୍କର ଯେଉଁମାନେ ସାକ୍ଷୀ ଅଛନ୍ତି, ଯେଉଁମାନେ ଲୋକ ଅଛନ୍ତି, ଏଟା ତ ବିଚାରାଳୟରେ ବିଚାର ହେବ। ଆପଣମାନେ ଯେଉଁ ହିସାବରେ କୋଅପରେଟ୍ କରିବେ, ଆମେ ସେଇ ହିସାବରେ ସେଟା ତଦନ୍ତ ଚାଲିଛି। ଯେଉଁମାନଙ୍କ ସମ୍ପୃକ୍ତ ଥିବେ ସେମାନେ ଆରେଷ୍ଟ ହେବେ।
ଝିଅ ବୋହୂ ସୁରକ୍ଷିତ ରହନ୍ତୁ ଲୋକମାନେ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।